ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବ ଯୋଗୁଁ ରାଜ୍ୟରେ ମୋ ବସ୍ ସେବା ବନ୍ଦ ରହିଥିଲା। ଦୀର୍ଘ 3 ମାସ ଧରି ମୋ ବସ୍ ସେବା ବନ୍ଦ ରହିବା ପରେ ଜୁଲାଇ ଗାଇଡଲାଇନ୍ସରେ କିଛି ସ୍ୱତନ୍ତ୍ର ରୁଟ୍ରେ ବସ୍ ଚଳାଚଳକୁ ଅନୁମତି ମିଳିଥିଲା। ମାତ୍ର ଧୀରେ ଧୀରେ ସ୍ଥିତି ସୁଧୁରିବା ପରେ ରାଜ୍ୟ ସରକାର ଅଗଷ୍ଟ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ରେ ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଆସନ୍ତା କାଲିଠୁ ରାଜ୍ୟର ସମସ୍ତ 25ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବ। ସମସ୍ତ କୋଭିଡ ଲାଇନ୍ ଅନୁପାଳନ କରି ମୋ ବସ୍ ସେବା ଚଳାଚଳ କରିବ ବୋଲି କ୍ୟାପିଟାଲ ରିଜ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଡ୍ ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି। ତେବେ ସୋମବାରଠାରୁ ସମସ୍ତ 25ଟି ରୁଟ୍ରେ 149ଟି ବସ୍ ଚଳାଚଳ କରିବ ଏବଂ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ମଧ୍ୟରେ କେବଳ କିଛି ସ୍ୱତନ୍ତ୍ର ରୁଟ୍ରେ ବସ୍ ଚଳାଚଳ କରିବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।